ହୁଏତ କିଛି ଲୋକ ଜାଣିନଥିବେ ଯେ ବୀରପୁରୁଷ ଲକ୍ଷ୍ମଣ ନାୟକଙ୍କର ଜୀବନରେ କ'ଣ ଘଟିଥିଲା। ଏହି ଦୃଶ୍ୟକୁ ଆଉ ଏହି ସ୍ଥାନକୁ ଦେଖନ୍ତୁ। ଇଏ ହେଉଛି ବ୍ରହ୍ମପୁରରେ ଥିବା ଗୋଟିଏ କାରାଗାର, ଯେଉଁଠି ଲକ୍ଷ୍ମଣ ନାୟକଙ୍କୁ ଇଂରାଜୀମାନେ ବନ୍ଦୀ କରି ରଖିଥିଲେ। ଏ ଭିତର ରୁମ୍ଟିକୁ ଦେଖନ୍ତୁ। ଏହି ରୁମ୍ରେ ରହୁଥିଲେ ଲକ୍ଷ୍ମଣ ନାୟକ। ଶହୀଦ ଲକ୍ଷ୍ମଣ ନାୟକ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବାବେଳେ ସେ ଯନ୍ତ୍ରଣା ଭୋଗୁଥିଲେ ଆଉ ଶେଷରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ଏସବୁ ଆଖପାଖ ଦୃଶ୍ୟକୁ ଦେଖିଲେ ଦେହରେ ଶିହରଣ ଖେଳିଯାଉଛି। ହଁ ଆଜ୍ଞା, ଏ କୋଠରୀରେ ବନ୍ଦୀ ହୋଇ ଜୀବନ କାଟୁଥିଲେ ଲକ୍ଷ୍ମଣ ନାୟକ, ଯେଉଁଠି ଆଜି ବି ଜଳୁଛି ଅଖଣ୍ଡ ଦୀପ। ପରାଧୀନ ଭାରତକୁ ସ୍ୱାଧୀନତାର ସ୍ୱାଦ ଚଖାଇବା ନିମନ୍ତେ ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଭାରତ ମାତୃକା ପାଇଁ ହସି ହସି ଜୀବନ ଦେଇ ଦେଇଛନ୍ତି। ଆଉ ସେମିତି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଲକ୍ଷ୍ମଣ ନାୟକ, ଯାହାକୁ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଫାଶୀ ଦିଆଯାଇଥିଲା। ଏ ହେଉଛି ସେହି ସ୍ଥାନ ଯେଉଁଠି ସବୁଦିନ ପାଇଁ ଶହୀଦ ହୋଇଯାଇଥିଲେ ଲକ୍ଷ୍ମଣ ନାୟକ। ନିଷ୍ଠୁର ହୋଇପଡ଼ିଥିଲେ ଇଂରାଜୀମାନେ ଆଉ ତାଙ୍କୁ ଏଇଠାରେ ଦେଇଥିଲେ ଫାଶୀ ଦଣ୍ଡ। ଶହୀଦ ଲକ୍ଷ୍ମଣ ନାୟକ 1899 ମସିହା ନଭେମ୍ବର 22 ତାରିଖରେ କୋରାପୁଟ ଜିଲ୍ଲା ତେନ୍ତୁଳିଆ ଗ୍ରାମରେ ଜନ୍ମ ହୁଅନ୍ତି। ଏକ ଭୂମିଆ ପରିବାରରେ ସେ ଜନ୍ମ ନିଅନ୍ତି। ଘର ପାଖରେ ସ୍କୁଲ ନଥିବା ହେତୁ ଘରୋଇ ଭାବରେ ଶିକ୍ଷା ଲାଭ କରିଥିଲେ ଏବଂ ବାଲ୍ୟ ଜୀବନ ବଣ ଜଙ୍ଗଲରେ ହିଁ କାଟିଥିଲେ। ସେହି ସମୟରେ ଭାରତ ପରାଧୀନ ଥିଲା ଆଉ ବ୍ରିଟିଶମାନେ ଆଦିବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ ଆଉ ଏହାକୁ ସହଜରେ ସହିପାରୁନଥିଲେ ଶହୀଦ ଲକ୍ଷ୍ମଣ ନାୟକ। ବ୍ରିଟିଶମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଆଉ ମହାତ୍ମା ଗାନ୍ଧୀଙ୍କ ନୀତିକୁ ଆପଣାଇଥିଲେ ଆଉ ଅହିଂସା ମାର୍ଗରେ ଚାଲିଲେ ଆଉ ଆଦିବାସୀଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଘୋର ବିରୋଧ କରିଥିଲେ ଏବଂ ତାଙ୍କୁ ସେଥିପାଇଁ ଇଂରାଜୀମାନେ ଦେଇଥିଲେ ସଜା। 1942 ମସିହା ଅଗଷ୍ଟ 21 ତାରିଖରେ ମାଥିଲି ଥାନା ଘେରାଉ କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ମାଥିଲି ଥାନା ଉପରେ ଜାତୀୟ ପତାକା ଉଡ଼ାଇବେ ଏବଂ ତାହା ହିଁ ହେଲା। ଏକ ମିଥ୍ୟା କେସ୍ରେ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି କୋରାପୁଟ ଜେଲରେ ରଖାଗଲା। 49 ଜଣଙ୍କ ନାମରେ ଚାଲିଲା ମକଦ୍ଦମା। ଶେଷରେ ବ୍ରିଟିଶମାନେ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଫାଶୀର ଆଦେଶ ଦେଲେ। କୋରାପୁଟ ଜେଲରୁ 16 ନଭେମ୍ବର 1942 ମସିହାରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଗଲା। ଆଉ ମାର୍ଚ୍ଚ 29 ତାରିଖ 1943 ମସିହାରେ ଫାଶୀ ଦିଆଗଲା ଶହୀଦ ଲକ୍ଷ୍ମଣ ନାୟକଙ୍କୁ। କିନ୍ତୁ ଆଜି ବି ସେ ସ୍ମୃତି ସବୁ ତାଜା ହୋଇ ରହିଛି ଏହି ଜାଗାରେ। ଏ ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ। ଏ ହେଉଛି ସେହି କୋଠରୀ ଯେଉଁଠି ବନ୍ଦୀ କରି ରଖାଯାଇଥିଲା ଲକ୍ଷ୍ମଣ ନାୟକଙ୍କୁ ଆଉ ଏହି ସ୍ଥାନରେ ଦିଆଯାଇଥିଲା ତାଙ୍କୁ ଫାଶୀ। ଏ କଥା ଭାବିଲେ ସତରେ ବିଶ୍ୱାସ ହେଉନି ଇଂରାଜୀମାନେ କେତେ ଅତ୍ୟାଚାର କରିଥିଲେ। ଆଜ୍ଞା, ଏଠାରେ କହି ରଖିବାକୁ ଚାହିଁବୁ, ଆଜି ସେହି କୋଠରୀର ଯଦି କାନ୍ଥବାଡ଼ ପାଟି ଖୋଲି କଥା କହିପାରନ୍ତେ, ନିଶ୍ଚିତ ଭାବେ ଲକ୍ଷ୍ମଣ ନାୟକଙ୍କର ସେହି ସଂଘର୍ଷପୂର୍ଣ୍ଣ କଥାକୁ କହିଥାନ୍ତେ। ଲକ୍ଷ୍ମଣ ନାୟକଙ୍କର ଆଖିରୁ ଏ କୋଠରୀ ଭିତରେ ଝରି ପଡ଼ୁଥିବା ସେଇ ଲୁହର ଧାରକୁ ବୁଝାଇ ଦେଇଥାନ୍ତେ। ଆଉ ଏ କାନ୍ଥବାଡ଼ ଆଜି ଯେମିତି ପାଟି ବନ୍ଦ କରିଦେଇଛନ୍ତି। ଏତେ ଦିନ ତଳର କାହାଣୀକୁ ଛାତିରେ ଜାବି ଧରିଛି ଏହି କୋଠରୀ। ଏଣୁ ନଭେମ୍ବର 22 ତାରିଖ ଜନ୍ମ ଜୟନ୍ତୀ ଏବଂ ମାର୍ଚ୍ଚ 29 ତାରିଖରେ ତାଙ୍କର ତିରୋଧାନ ଦିବସ ସବୁଆଡ଼େ ପାଳନ କରାଯାଉଛି। ତେବେ ଏପଟେ ଶୁଣନ୍ତୁ କ'ଣ କହୁଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାରର ଜେଲର।
ଯେହେତୁ ଜଣେ ବିଶିଷ୍ଟ ନେତୃତ୍ୱ ନେଉଥିଲେ ଆମର ଲକ୍ଷ୍ମଣ ନାୟକ ଏବଂ ସ୍ୱାଧୀନତା ସଂଗ୍ରାମର ଆଗ ଧାଡ଼ିର ଜଣେ ସଂଗ୍ରାମୀ ଥିଲେ, ତେଣୁ ତାଙ୍କୁ ସେଇ କେସ୍ରେ ତାଙ୍କୁ ଫସେଇ ଦିଆହେଇଥିଲା ଏବଂ ତାଙ୍କୁ ଆରେଷ୍ଟ କରିକି କୋରାପୁଟ ଜେଲରେ ରଖାଗଲା। କୋରାପୁଟରେ ତାଙ୍କର ଟ୍ରାଏଲ୍ ଚାଲିଲା। କୋରାପୁଟରେ ତାଙ୍କୁ ଫାଶୀ ଦଣ୍ଡ ଶୁଣାହେଲା। ଯେହେତୁ ବ୍ରହ୍ମପୁର ଜେଲରେ ଫାଶୀର ବ୍ୟବସ୍ଥା ଅଛି, ତେଣୁ ତାଙ୍କୁ କୋରାପୁଟ ଜେଲରୁ ବ୍ରହ୍ମପୁର ଜେଲକୁ ଟ୍ରାନ୍ସଫର୍ କରି ଅଣାହେଇଥିଲା।
ଏବଂ ଓଡ଼ିଶା ତଥା ଦେଶର ମୁକ୍ତି ପାଇଁ ଖୁବ୍ କମ୍ ବୟସରେ ସେ ଯେଉଁଭଳି ଚିନ୍ତା କରିଥିଲେ, କାର୍ଯ୍ୟ କରିଥିଲେ ଏବଂ ଜୀବନ ଦେବାକୁ ପଛେଇ ନଥିଲେ। 1899 ମସିହାରେ ସେପ୍ଟେମ୍ବର 22 ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1943 ମସିହାରେ ସେ ଫାଶୀ ପାଇଥିଲେ। ଇଏ କେବଳ 42-43 ବର୍ଷର ଜଣେ ବ୍ୟକ୍ତି।
ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସରକାରମାନେ ପ୍ରତିଶ୍ରୁତି ଦିଅନ୍ତୁ। ସେ ଯେଉଁ ଆଉ ସେ ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ବଳିଦାନକୁ ସ୍କୁଲ କଲେଜରେ ପଢ଼ାଯାଉ, ସ୍କୁଲ ଅନ୍ତତଃ ସ୍କୁଲ ମାନଙ୍କରେ ପଢ଼ାଯାଉ। ଆଉ ସେଇଟାକୁ ମନୁମେଣ୍ଟ କରି ସେ ତାଙ୍କର ଫାଶୀ ପାଇବା ଜାଗା, ତାଙ୍କର ସମାଧି ପୀଠ ଏବଂ ତାଙ୍କର ସେଲ୍କୁ ଜାତୀୟ ମନୁମେଣ୍ଟ କରାଯାଉ ଏବଂ ସମସ୍ତ ଦର୍ଶନ ପାଇଁ ଛଡ଼ାଯାଉ।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।